ବନ୍ଦ ଘରୁ ଝୁଲନ୍ତା ମୃତଦେହ ଠାବ। ଭୁବନେଶ୍ୱର ଲକ୍ଷ୍ମୀସାଗର ଚିନ୍ତାମଣିଶ୍ୱରୀ ଅଞ୍ଚଳରେ ଥିବା ଏକ ଘରୁ ଠାବ ହୋଇଛି ମୃତଦେହ। ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଅନୁଯାୟୀ, ମୃତ ଯୁବକଙ୍କ ଘର କଟକରେ ହୋଇଥିବା ବେଳେ ଭୁବନେଶ୍ୱରରେ ଭଡ଼ାରେ ରହୁଥିଲେ। ଏବେ ଭଡ଼ାରେ ରହୁଥିବା ଲକ୍ଷ୍ମୀସାଗର ଚିନ୍ତାମଣିଶ୍ୱରୀ ଅଞ୍ଚଳରେ ଥିବା ଘର ଭିତରୁ ତାଙ୍କର ମୃତଦେହ ଠାବ କରାଯାଇଛି। ତେବେ ତାଙ୍କର ମୃତ୍ୟୁ ହୋଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଏପରିକି 4 ଦିନ ତଳୁ ଯୁବକଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସେପଟେ ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ସେପରି ଆବଶ୍ୟକ ପଡ଼ିଲେ ସାଇଣ୍ଟିଫିକ୍ ଟିମ୍ ସହଯୋଗ ନେଇପାରେ ପୋଲିସ।
ଆମକୁ ଖବର ମିଳିଲା ମଙ୍ଗଳବାର ଦିନ ରାତିରେ, ନାଇଁ, ସୋମବାର ଦିନ ରାତିରେ ବୋଧେ, ହଁ, ସୋମବାର ଦିନ ରାତିରେ ଖବର ମିଳିଲା ଯେ ତୁମ ପୁଅ ନାହିଁ, ହଷ୍ଟେଲରେ ନାହିଁ, ଘରକୁ ଯାଇଛି କି?
କିଏ ଫୋନ୍ କରିଥିଲେ?
ସେ ଯେଉଁଠି ଯେଉଁ କଲେଜରେ ସେ MBA କରୁଥିଲା, ଇଣ୍ଟିଗ୍ରେଟେଡ଼ MBA କରୁଥିଲା, RCM କଲେଜରେ। ସେ ସାର୍ ଫୋନ୍ କଲେ, ତୁମ ପୁଅ ଘରକୁ ଯାଇଛି କି? ତା ମା କହିଲା, ନାଇଁ, ଘରକୁ ଆସିନି, ଯେ ଆମ ହଷ୍ଟେଲରେ ତୁମ ପିଲା ବର୍ତ୍ତମାନ ନାହିଁ। ତାପରେ ଇଏ ତାଙ୍କ ଫୋନ୍କୁ ଯୋଗାଯୋଗ କଲେ, ତାଙ୍କ ମା ତାଙ୍କ ପୁଅ ନମ୍ବରକୁ ଫୋନ୍ କଲେ। ସିଏ କହିଲା ଯେ ମୁଁ ବର୍ତ୍ତମାନ ଘର ଭଡ଼ା ନେଇକି ଆଉ ଅନ୍ୟ ଜାଗାରେ ଅଛି, ଆଉ ତୁ ମା ମୋ ପାଇଁ ବେଲା, ତାଟିଆ, ଗିନା ଏସବୁ ପଠେଇବୁ, ଯାହା ତା ମାଠୁ ଆମେ ଶୁଣିବା କଥା। ତାପରେ ତା ଫୋନ୍କୁ ଯେତେବେଳେ ବାରମ୍ବାର ପରେ ଫୋନ୍ ହେଇଛି, ଏଇଟା ଦିନ ବେଳର ଘଟଣା, 30 ତାରିଖର ଘଟଣା, ସୋମବାରର ଘଟଣା। ତାପରେ ଆଉ ଫୋନ୍ ଲାଗିଲାନି।
ଫୋନ୍ ଲାଗିଲାନି।
ଫୋନ୍ ଲାଗିଲାନି। ବାର ବାର ଫୋନ୍ କଲା ପରେ ଆଉ ଜଣେ ମୋବାଇଲ ରିସିଭ୍ କଲେ। ଯିଏ ମୋବାଇଲ ରିସିଭ୍ କଲେ, ସେ କହିଲେ ଯେ ଦୀପକ ପରିଡ଼ାର ତୁମେ କ'ଣ ନା ଦୀପକ ପରିଡ଼ାର ମା, ଯେ ଆଉ ଫୋନ୍ଟା କାହିଁକି ଉଠେଇନି? ନା ସିଏ ଏଇଠି ମୋବାଇଲ ଆଉ କ୍ୟାମେରା ଦେଇକି ଯାଇଛି, ଆଉ ଯେଉଁ ମୋତେ କ୍ୟାମେରା ବିକ୍ରି କରିଥିଲା 18,500 ଟଙ୍କା ସେ ନେଇଛି, ଆଉ ମୋତେ ରସିଦ ଦେଇନି ବୋଲି ତା ମୋବାଇଲ ମୁଁ ରଖିଛି। ତୁମ ପୁଅକୁ ଆଉ ପଇସା 18,000 ନେଇକି ଆସ, ତୁମ ମୋବାଇଲ ନେଇକି ଯିବ।
ଏଇଟା କୋଉ ଦିନର ଘଟଣା?
ଏଇଟା ହେଉଛି ପରଦିନର ଘଟଣା, ନା କାଲିର ଘଟଣା, ନା ପରଦିନର ଘଟଣା, ମଙ୍ଗଳବାର ଦିନ ଘଟଣା। ତାପରେ ଏ କଥା ଶୁଣିକି ଇଏ ପଇସା ପତ୍ର ଯୋଗାଡ଼ କରିକି ଆମର ଯେଉଁ ଭାଇ ଆଉ ସେ ଆମର ଭାଉଜ, ସିଏ କାଲି ଆସିଥିଲେ ଭୁବନେଶ୍ୱର। ଆସିଲା ପରେ ଫୋନ୍ ଯୋଗାଯୋଗ କରି ଯେଉଁ ଲୋକ ମୋବାଇଲ ଆଉ କ୍ୟାମେରା ରଖିଛି, ସିଏ ବି ଦେଖା କଲେ। କହିଲେ ଆଉ ସେ ଦୀପକ ପରିଡ଼ାକୁ ନେଇକି ଆସ, ମୋବାଇଲ ଦେଇଦେବି, ଇଏ କରିବି। ତାପରେ ସିଏ ଆଉ ଦୀପକ
ମୋବାଇଲ ଆଉ ଯୋଉ କ୍ୟାମେରାଟା କାହାର ଥିଲା?
କ୍ୟାମେରାଟା ଆମେ ଯାହା ଶୁଣିବାକୁ ପଡ଼ିଲୁ କି ସଂଗ୍ରାମ ପରିଡ଼ା ବୋଲି ଜଣେ, ଯେଉଁ ସାଇ ଇନଷ୍ଟିଚ୍ୟୁଟ୍ ମ୍ୟାନେଜମେଣ୍ଟ ସେଣ୍ଟର ଯେଉଁ ଅଛି ବମିଖାଲରେ, ସେଇଠି ଜଣେ ଷ୍ଟାଫଙ୍କର।
ସିଏ ୟାକୁ କାହିଁ ଦେଇଥିଲେ ଦୀପକ?
ସିଏ ସେଇଠି ତାଙ୍କରି ମାଧ୍ୟମରେ ସେ ଅନୁଷ୍ଠାନରେ ଜବ୍ କରିଥିଲା। ସିଏ ସେଇ ଇଣ୍ଟିଗ୍ରେଟେଡ୍ MBA ସେଇଠି କରିବା ସହିତ ଏଇଠି ପାର୍ଟ ଟାଇମ୍ ଜବ୍ କରୁଥିଲା। ସେଠିକାର ଜଣେ ସାର୍ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି। ଆଜ୍ଞା।
ତାପରେ କ୍ୟାମେରା ଦେଲା ପରେ କ'ଣ ଘଟଣା ଘଟିଲା?
କ୍ୟାମେରା ଦେଲା ପରେ ସିଏ କହିଲେ ଯେ ବୋଧେ ତାଙ୍କର ଡାଉଟ୍ ହେଲା, ଏଇ ଚୋରା କ୍ୟାମେରା କି କ'ଣ କ୍ୟାମେରା, ମୋତେ ରସିଦ ଦରକାର, ରସିଦ ଧରିକି ଆସ, ତୁମ ମୋବାଇଲ ନେଇକି ଯାଅ, ଆଇଦର ନହେଲେ ପଇସା ଧରିକି ଆସ, ତୁମ କ୍ୟାମେରା ମୋବାଇଲ ନେଇକି ଯାଅ। ସିଏ ଯେତେବେଳେ ରସିଦ କଥା ମାଗିଛନ୍ତି ସଂଗ୍ରାମ ବାବୁକୁ, ସିଏ ରସିଦ ଦେଇପାରିନାହାନ୍ତି। ସିଏ କହିଛନ୍ତି ମୋତେ ମୋ କ୍ୟାମେରା ଦେଇଦିଅ। ୟାରି ଭିତରେ ଯେହେତୁ ପଇସା ପତ୍ର ଖର୍ଚ୍ଚ କରିଦେଇଛି, କ'ଣ ଦେଇଛି।
ସଂଗ୍ରାମ ସାର୍କୁ କିଏ ରସିଦ ମାଗିଲା, କେତେବେଳେ ମାଗିଲା?
ସଂଗ୍ରାମକୁ ବୋଧେ ଦୀପକ ପରିଡ଼ା ମାଗିଛି।
ଦୀପକ ମାଗିଛନ୍ତି।
ଯେଉଁଥିପାଇଁ ସେ ରସିଦ ଏପଟେ ସଂଗ୍ରାମ ସାର୍ ଦେଇପାରିଲେନି, ଏପଟେ ସେ ମୋବାଇଲ ବାଲାର ପ୍ରେସର, ମୋବାଇଲଟା ଯେହେତୁ ସେ କ'ଣ 20-25 ହଜାର ନା 30,000 ଟଙ୍କାର ମୋବାଇଲ ନେଇଥିଲା, ସେ ରହିଯାଇଛି।
ସଂଗ୍ରାମ ସାର୍ଙ୍କ ସହିତ ଆପଣ କଥାବାର୍ତ୍ତା ହେଇଛନ୍ତି କି?
ନା, ମୁଁ କଥାବାର୍ତ୍ତା
ନାହିଁ। କଲ୍ ଫଲ୍ ଆପଣଙ୍କ ପାଖକୁ ଯାଇଥିଲା କି?
ହଁ, କଲ୍ ଆସିଥିଲା, ତାଙ୍କ ମାଆଙ୍କ ମୋବାଇଲକୁ ଆସିଥିଲା। ଏଇଟା ଆସିଥିଲା ମଙ୍ଗଳବାର ରାତିରେ।
ମଙ୍ଗଳବାର ରାତିରେ ଆସିଥିଲା। କ'ଣ କହିଲେ ସଂଗ୍ରାମ ସାର୍?
ସେ କହିଲେ ତମେ ହେଉଛି ତମ ପୁଅକୁ କୁହ ମୋର କ୍ୟାମେରା ଦେବ, ନଚେତ ବହୁତ ପରିଣାମ ଭୟଙ୍କର ହେବ।
କ'ଣ କହିଥିଲେ, ମାନେ ଆକ୍ଚୁଆଲି ସ୍ପଷ୍ଟ କୁହନ୍ତୁ, କ'ଣ କହିଥିଲେ?
ନାଇଁ, ସ୍ପଷ୍ଟ କହିବା କଥା ଯେ ଧମକ ତମ ଦେଇଥିଲେ, ମୋର ପଇସା ଦରକାର ନାହିଁ, ମୋର କ୍ୟାମେରା ଦରକାର। ଆଉ ତମ ପୁଅକୁ କାହିଁ ବର୍ତ୍ତମାନ ତମେ ତମ ପୁଅକୁ ଆଣିକି ମୋ ପାଖରେ ହାଜର କର ଆଉ କ୍ୟାମେରା ହାଜର କର।
ଆଚ୍ଛା।
ଭୟାବହ ହେବ, ମୁଁ ଦେଖିନେବି, ଏଇ ଟାଇପ୍ର ଧମକ ଦେଇଥିଲେ। ତାପର ଦିନ ସେମାନେ ଭୁବନେଶ୍ୱର ଆସି ଖୋଜାଖୋଜି କଲେ, ମିଳିଲାନି। ଆଉ ତାପରେ ଘରକୁ ଫେରିଲେ। ରାତି 9ଟା 10ଟା ବସିକି ସରପଞ୍ଚ ଆମକୁ ଖବର ଦେଲେ ଯେ ନରସିଂହପୁର ଥାନାରୁ ଫୋନ୍ ଆସିଛି, ତୁମ ପୁଅ ଡେଥ୍ କରିଯାଇଛି।
ସୁସାଇଡ଼ କରିଛି। ମାନେ ଯେଉଁଦିନ ଧମକପୂର୍ଣ୍ଣ କଲ୍ ଆସିଲା, ତା ପରଦିନ ଆପଣ ଖବର ପାଇଲେ ଯେ ଆପଣଙ୍କର ପୁଅଙ୍କର?
ହଁ, ଏଇଟା କାଲି ରାତିର ଘଟଣା। ଆମେ ଖବର ପାଇଲା ପରେ ଆମେ ସକାଳୁ ଆସିକି ଏଠି ଦେଖିଲୁ। ଆଉ
କ'ଣ ସନ୍ଦେହ କରୁଛନ୍ତି? କ'ଣ
ସନ୍ଦେହ କରୁଛନ୍ତି? ସେ କେଉଁ କାରଣ ହେଇଛି ଏଇଟା ତଦନ୍ତ, ପୋଲିସ ତଦନ୍ତ କଲେ ସତ୍ୟାସତ୍ୟ ବାହାରିଯିବ।
ଆମର ସେ ଆଜି 3 ଦିନ ହେଲାଣି ସେ ରହିଥିଲା। ସେ ଆମକୁ ID proof ଦେଇକି ଆମକୁ ଗୋଟେ ମାସର ଭଡ଼ା ଦେଇକି ସେ ରହିଥିଲା। ଆମର ନିୟମ ଅଛି 2 ମାସ ତୁମେ ଭଡ଼ା, 2 ମାସର ଭଡ଼ା ଦେବ, ଦେଇକି ତୁମେ ରୁମ୍ରେ ଏଣ୍ଟ୍ରି କରିବ। ଯେହେତୁ 2 ମାସ ଦେଇନଥିଲା, ଗୋଟେ ମାସର ପଇସା ଦେଇଥିଲା, ତାପରେ ଆମେ ଆଧାର କାର୍ଡ଼ ID proof ରଖିଦେଇଥିଲୁ, ଗୋଟେ ମାସ ପଇସା ରଖିଦେଇଥିଲୁ। ଯେତେବେଳେ 1 ତାରିଖ ହେଲା, ମାନେ କାଲି ହେଲା କ'ଣ, ମୁଁ ଯାଇକି କାଲି ଦ୍ୱିପହର ଟାଇମ୍ରେ, ମନେ ନାହିଁ ଟାଇମ୍ ତ ଠିକ୍ ମନେ ନାହିଁ, ମୁଁ ଯାଇଥିଲି। ମୁଁ ଦେଖିକି କବାଟ ବାଡ଼େଇଲି, ପଇସା ପାଇଁ ଯାଇ କବାଟ ବାଡ଼େଇଲି। ସେ କବାଟ ବାଡ଼େଇଲି, ସେ ମାନେ କବାଟକୁ ବହୁତ ଠକ୍ ଠକ୍ କଲି, ମାନେ ଯେମିତି ମୋର କବାଟ ଯଦି ଆବାଜ ନ ଆସିଲା ତ ମୁଁ ପଳେଇ ଆସିଲି। ଭାବିଲି ବୋଧେ ଡରିକି ଶୋଇପଡ଼ିଲା କି ଲୋକ ମଦ ବି ଶୋଇପଡ଼ିଛି, ମୋର କି ଡାଉଟ୍, ମୁଁ ପଳେଇ ଆସିଲି। ତାପରେ ମୁଁ ସନ୍ଧ୍ୟା ଟାଇମ୍ରେ କେତେଟା 8ଟା ଟାଇମ୍ରେ ମୁଁ ଆସିକି, 8ଟା ଟାଇମ୍ରେ ମୁଁ ଆସିକି ପହଞ୍ଚିଲି, ବିଲ୍ଡିଂ ପହଞ୍ଚିଲି। ସେମିତି ଆଉ ଥରେ ମୁଁ କବାଟ ବାଡ଼େଇକି ଠକ୍ ଠକ୍ କଲି, ମାନେ 4-5 ମିନିଟ୍ କବାଟ ବାଡ଼େଇଲା ଭିତରେ କ'ଣ କିଛି ମୋତେ କିଛି ଆବାଜ ଆସିଲାନି। ମୋର ଡାଉଟ୍ ହେଲା। ମାନେ ଦ୍ୱିପହରେ ବାଡ଼େଇଲି, କବାଟ ବାଡ଼େଇଲି, ରିପ୍ଲାଏ ଆସିଲାନି। ରାତିରେ ବାଡ଼େଇଲି, ରିପ୍ଲାଏ ଆସିଲାନି। ମୋତେ ଯଦି ଡାଉଟ୍ ହେଲା, ଆମର ଯେଉଁ କବାଟ ପାଖରେ ଗୋଟେ ଝରକା ଅଛି, କାଚ ଝରକା, କାଚ ଝରକା ଟିକେ ସ୍ଲାଇଡ଼ କରି ଦେଖି, ମାନେ ଅଳ୍ପ ଟିକେ, ମାନେ କଷ୍ଟ ଟିକେ ଟିକେ ପେଲିକି ମୁଁ ଗଲି, ମୁଁ ଟିକେ ସେ କଣା ଦେଖିଲି। ଦେଖିଲା ବେଳକୁ ଗୋଡ଼ ଦୁଇଟା ଝୁଲୁଛି, ତଳେ ବ୍ଲଡ଼ ପଡ଼ିଛି, ବହୁତ ସ୍ମେଲ୍ ବାହାରୁଛି। ଏତେ ଷ୍ଟୋରି।
ସୁଇସାଇଡ୍ ନା ହତ୍ୟା?
ନା, ସୁସାଇଡ଼, ଅବିକା ସୁସାଇଡ଼। ଭାଇ ଲୋକ ଭାଇ ତ ବହୁତ ଲୋକ।
କେତେ ଦିନ ହେଲା ଆସି ରହୁଥିଲେ ସେ?
3 ଦିନ, ମାନେ କାଲିକି ତାର 3 ଦିନ ହେଇଛି। ଆଜିକି ରହିଲା 29 ତାରିଖ ରହିଲା ସେ, 29, 30, 31, 1 ଦିନ ଜଣାପଡ଼ିଲା ଯେ ଡେଡ଼ ବାହାରିଲା। କବାଟ ଭିତରୁ ଲକ୍ ପଡ଼ିଛି, ତାର ଭିତରେ ବି ସେ କୁହନ୍ତି ବାଲି ବସ୍ତା ତ ଜାଣିନି ମୁଁ, ମାନେ ସେଟା କପଡ଼ା ବସ୍ତାରେ କ'ଣ ଦେଇକି ସେ ସୁସାଇଡ଼ କରିଛନ୍ତି। ବାହାର ପଟୁ ଲକ୍ ଅଛି, କବାଟ ସବୁ ବନ୍ଦ ଅଛି ଭାଇ। ଭିତର ପଟୁ ଭିତରେ ଲକ୍ ପଡ଼ିଛି ନା, ଆମର ପୋଲିସ ଲୋକ ଯାଇଥିଲେ, ଆମର ଭିଡ଼ିଓ ସବୁ କରି ରଖିଛନ୍ତି। ଭିତରେ ଆମ ଲକ୍ ପଡ଼ିଛି, ତାହେଲେ ମାନେ ଆତ୍ମହତ୍ୟା କେମିତି, ମାନେ ମର୍ଡର କେମିତି ହେବ? ଏଇଟା ପାଇଁ ଆତ୍ମହତ୍ୟା, ସେଟା ପରେ ଅବଶ୍ୟ ଆତ୍ମହତ୍ୟା କରାହେଇଛି ନା।
କିଏ ତାଙ୍କ ଘରକୁ ଆସିବା ଯିବା?
ମ୍ୟାଡ଼ାମ୍, ସେଇଟା ଶୁଣନ୍ତୁ, ଗୋଟେ ମାଲିକ ଘର ଦେବା ମାନେ ତାର ତ ନୁହଁ ସଦାବେଳେ ମ୍ୟାଡ଼ାମ୍ ସେ ଘର ମୁଁ କହୁଛି।
ଆମେ ଆପଣଙ୍କୁ ନଜର ପଡ଼ିଛି କି ଆପଣ?
ଆଜ୍ଞା। ନା ମ୍ୟାଡ଼ାମ୍, ନଜର କିଛି ପଡ଼ିନି।
ସେ ନିଜେ କଣ୍ଟାକ୍ଟ କରିକି ରହିଥିଲେ?
ହଁ, ଆଇଡି ପ୍ରୁଫ୍ ଆମ ପାଖରେ ଅଛି ନା।
ସେ ନିଜେ ଆପଣଙ୍କ ସହିତ ଆସି କଥା
କଥା ଦେଇକି ରହିଲେ, ଆମକୁ ଆଇଡି ପ୍ରୁଫ୍ ଦେଲେ। ସେ ଯେଉଁଦିନ ରହିଲେ ବି ମାନେ ସେ ଆମର ପରଦିନ ସକାଳେ ଦ୍ୱିପହରେ ମାନେ ସେ ଖାଇବା ମଗେଇଛି, ଲୋକ ବି ଦେଖି, ଭଡ଼ା ଲୋକ ଦେଖିଛନ୍ତି। ମୋ ବିଲ୍ଡିଂ 30 ଲୋକ ଅଛନ୍ତି। ତାପରେ ସେ ଗଲା ଭିତରେ ବି ସେ ଆସି ବାହାରେ ଫୋନ୍ରେ କଥା ବି ହେଇଛି, ଲୋକ ବି ତାକୁ ଦେଖିଛନ୍ତି, ଲୋକ ଆମ ବିଲ୍ଡିଂରେ ରହିଲା। ଏଇଟା ଆଜ୍ଞା ପରଦିନ ରାତିରେ ହେଇଛି, ନହେଲେ ତାପରେ ସକାଳୁ ଦ୍ୱିପହର ମୁଁ ଜାଣିନି, ହେଲେ ମୁଁ କାଲି ଖାଇବୁ ଏମିତି ସିଷ୍ଟମ୍ ଏମିତି ହେଇଛି ଆଉ।
ସେ ଯେତେବେଳେ ଆସିଥିଲେ, କେମିତି ତାଙ୍କ ଗତିବିଧି କେମିତି ଥିଲା ମାନେ?
ନର୍ମାଲ ପୁରା, ମାନେ ପୁରା ସିମ୍ପଲ୍, ପୁରା କଥା ତ ଭଲ ପୁରା ଇଏ। ସେମିତି ଶୁଣୁ, ଲୋକଙ୍କର ମୋଟିଭ ଜଣା ପଡ଼ିଯିବ କିଏ କେଉଁ ଟେନସନ୍ ଅଛି। ବୁଝିଲ? ଆମ କାମ ହେଲା ଆମେ ଲୋକଙ୍କୁ ଭଡ଼ା ଦେବୁ, ଆଇଡି ପ୍ରୁଫ୍ ରଖିବୁ, ଯେମିତି ସିଷ୍ଟମ୍ ଅଛି ଆଇଡି ପ୍ରୁଫ୍, ସେମିତି କହିହେବ ନା ଲୋକଙ୍କୁ ଦେଖିକି।